କିରଣ ଜ୍ୟୋତି ସଂଗୀତ ପରିଷଦ ପୁରୀ ଏବଂ ସବୁଦିନ ଟିଭି ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପୁରୀ ମେଡିକାଲ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଅବସରରେ ପରିଷଦର ପ୍ରତିଷ୍ଠାତା ଶ୍ରୀ ନାରାୟଣ ପ୍ରସାଦ ସିହ୍ନାଙ୍କ ନେତୃତ୍ୱରେ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରକୁ ପୁରୀର ପୂର୍ବତନ ବିଧାୟକ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଜୟନ୍ତୀ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପବିତ୍ର ରଥଯାତ୍ରାରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ବଣ୍ଟନ କରିଥିଲେ। ପରେ ପରେ ପରିଷଦର ସଦସ୍ୟ ଶିଲାରାଣୀ ସିହ୍ନା, ସୂର୍ଯ୍ୟନାରାୟଣ ସିହ୍ନା, ସବୁଦିନ ଟିଭିର ଟ୍ରଷ୍ଟର ସାଂସ୍କୃତିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରୁଦ୍ରମନ, ଦିବ୍ୟରଞ୍ଜନ ବିଷୋୟୀ, ସୁଜିତ ମହାପାତ୍ର, ପାର୍ବତୀ ଗିରି, ତ୍ରିଲୋଚନ ତ୍ରିପାଠୀ, ଅମୂଲ୍ୟ ମିଶ୍ର, ଅନିଲ ବିଷୋୟୀ, ବୀରବର ନାୟକ ଏବଂ ସନାତନ ବେହେରା ପ୍ରମୁଖ ଉପସ୍ଥିତ ରହି ପାନୀୟ ଜଳ ବିତରଣ କରିଥିଲେ। ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରା ଅବସରରେ ଅନୁଷ୍ଠାନ ପକ୍ଷରୁ 2019ରେ ଏହି କାର୍ଯ୍ୟକ୍ରମ କରିଆସୁଛି। ତା ସହିତ ବୈଶାଖ ମାସର ପ୍ରଚଣ୍ଡ ରୌଦ୍ର ଅବକାଶରେ ମହାପ୍ରଭୁଙ୍କ ଟଙ୍କ ତୋରାଣୀ ବଣ୍ଟନ ମଧ୍ୟ କରିଥାନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ଆଜି ତୃତୀୟ ଦିନ। ଆଜି ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଆମର କିରଣ ଜ୍ୟୋତି ଅନୁଷ୍ଠାନ ଯେଉଁ ଅଛି, ସଙ୍ଗୀତ ପରିଷଦ ଅଛି, ତାଙ୍କର ଯେଉଁ ମୁଖ୍ୟ ସେଇଠି ଅଛନ୍ତି, ପ୍ରତ୍ୟେକ ବର୍ଷ ଏଇଠି ଭକ୍ତମାନଙ୍କୁ ପାଣି ବଣ୍ଟନ କରନ୍ତି, ଅଭଡ଼ା ତୋରାଣୀ ବଣ୍ଟନ କରନ୍ତି। ସେ ଏ ବର୍ଷ ବି ତାଙ୍କର ଉଦ୍ୟମ, ନିଜସ୍ୱ ଉଦ୍ୟମରେ, କୌଣସି ସରକାରୀ ସହାୟତା ନ ନେଇକି ନିଜସ୍ୱ ଉଦ୍ୟମରେ ଏଇ ପାଣି ବଣ୍ଟନ କରନ୍ତି ଭକ୍ତମାନଙ୍କୁ। ଯେଉଁମାନେ ଶୋଷରେ ଆଉଟ ପାଉଟ ହୁଅନ୍ତି, ଖରାରେ କଷ୍ଟ ପାଆନ୍ତି, ପାଣି ଟିକେ ପାଆନ୍ତିନି, ତାଙ୍କୁ ନିଜ ଦରମାରୁ, ନିଜ ପଇସାରୁ, ଘର ପଇସାରୁ ପାଣି ବୋଟଲ କିଣିକି ଆଣିକି ଏଠି ବାଣ୍ଟୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏଇଭଳି ସେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଏମିତି ସେବା ଯୋଗାଉଥାନ୍ତୁ। ଧନ୍ୟବାଦ।
ଏହା ଶିକ୍ଷା ଦେଉଛି ଯେ ସମସ୍ତେ ପିତାମାତାଙ୍କୁ ଭଲ ପାଅ ଏବଂ ପିତାମାତା ନାମ ଉଦ୍ଦେଶ୍ୟରେ ତୁମ ସେବା ଜାରି ରଖନ୍ତୁ। ତେବେ ସମସ୍ତଙ୍କର ଚଲାପଥ କୁସୁମିତ ହେବ ଏବଂ ଏ ସଂସାର ମଙ୍ଗଳ ହେବ। ଏବଂ ଆଜିର ଦିନରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଜଗତର ମଙ୍ଗଳ ହେଉ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।